ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି, ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ସୋମବାର, ପବିତ୍ର ଶ୍ରାବଣ ମାସ ସୋମବାର। କାରଣ ଏ ଶ୍ରାବଣ ମାସର ପ୍ରତ୍ୟେକ ଶୈବ ଉପାସକମାନେ ଶିବ ମନ୍ଦିର ଶିବାଳୟକୁ ଯାଇ ପ୍ରଭୁଙ୍କୁ, ଶିବ ଠାକୁରଙ୍କୁ ଉପାସନା କରନ୍ତି। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଅନେକ ଶୈବ ଉପାସକମାନେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଆସି ବାବା ଲୋକନାଥଙ୍କର ଦର୍ଶନ କରି, ତା ସହିତ ଅନେକ ପଞ୍ଚ ମହାଦେବଙ୍କର ଦର୍ଶନ କରି ସେମାନଙ୍କର ମନସ୍କାମନା ଅଭିଳାଷ ପୂରଣ କରୁଛନ୍ତି। ତେଣୁ ଏ ପବିତ୍ର ମାସ ଶ୍ରାବଣ ମାସରେ ଶୈବ ଉପାସକଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ଲାଗିଥାଏ, ବିଷ୍ଣୁ ଉପାସକଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ଲାଗିଥାଏ। ତେଣୁ ସବୁ ଉପାସକମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି। ତେଣୁ ଆଜି ସେଇ ପବିତ୍ର ସୋମବାର, ଶ୍ରାବଣ ମାସ ସୋମବାରରେ ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନେ ଯେତିକି ଅଛନ୍ତି, ସେଥିରେ ଶିବ ଉପାସକ ଭକ୍ତ ଅଛନ୍ତି, ସେଥିରେ ବିଷ୍ଣୁ ଭକ୍ତ ଅଛନ୍ତି। ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଖରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ହେଉଛି ରମେଶ ଚନ୍ଦ୍ର ଦଳାଇ। ମୋ ଘର ବ୍ରହ୍ମଗିରି ଶିପକୁଦାରେ ମୁଁ ଆସିଛି।
ପୁରୀ ଜିଲ୍ଲା ବ୍ରହ୍ମଗିରି ନା, ଅଲାରନାଥଙ୍କର ପୀଠ ଶିପକୁଦା।
ଆଜ୍ଞା, ମୋ ଘର ଶିପକୁଦା ଆଜ୍ଞା।
ଆଉ ପୁରୀ କେମିତି କ'ଣ କିଛି କାର୍ଯ୍ୟ ଅଛି ନା ଏମିତି ଆସନ୍ତି ଦର୍ଶନ ପାଇଁ?
ମୁଁ ଦର୍ଶନ କରିବା ପାଇଁ ଆସେ, ମଝିରେ ମଝିରେ ରୁହେ। ହଁ, ମୋର ଜଗନ୍ନାଥଙ୍କ ପ୍ରତି ବହୁତ ଭକ୍ତିଭାବ ଅଛି। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଭକ୍ତିପୂତ ନୟନରେ ପ୍ରାର୍ଥନା କରେ, ମୋ ପରିବାରର ଜଗତର ମଙ୍ଗଳ ପାଇଁ କରେ।
ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବୋଲି ଆପଣ ପୁରୀକି ଆସନ୍ତି, ଜଗନ୍ନାଥଙ୍କ ଦର୍ଶନ କରନ୍ତି। ଭଲ କଥା। ଆଜି ହେଉଛି ସୋମବାର, ଶ୍ରାବଣ ସୋମବାର। ତେଣୁ ପୁରୀରେ ଆସି ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ ପ୍ରତି ସୋମବାର ନା ଏମିତି ଯେତେବେଳେ ସମୟ ମିଳିଲା?
ଯେତେବେଳେ ସମୟ ମିଳିଲା ଆସେ। ମୁଁ ଚିନ୍ତା କରୁଛି ପ୍ରତ୍ୟେକ ବଡ଼ ଏକାଦଶୀରେ ଏବେଠୁ ମୁଁ ଆସି ଦର୍ଶନ କରିବି ଠାକୁରଙ୍କୁ, କାଳିଆ ଠାକୁରକୁ। ମୋର ବହୁତ କାଳିଆ ପ୍ରତି ମୋର ବହୁତ ଭକ୍ତିଭାବ ଅଛି। ସେ ଯେହେତୁ ମୋର ଠାକୁର, ଜଗତର ଠାକୁର, ଏ ଜଗତର ମଙ୍ଗଳ ପାଇଁ ଚିନ୍ତା କରନ୍ତି, ଆଶୀର୍ବାଦ କରନ୍ତି। ମୁଁ ତାଙ୍କୁ ସେଥିପାଇଁ ବହୁତ ଭଲ ପାଏ ଓ ସବୁବେଳେ ତାଙ୍କ ଚିର ତାଙ୍କ ପାଦ ତଳେ ସଦା ନମସ୍ୟ ତାଙ୍କ।
ଏକାଦଶୀ କରନ୍ତି ଆପଣ?
ଏକାଦଶୀ ଏଇ ରବି ଇଏ ଗତ ଦଶମୀ ପରେ ଯେଉଁ ବାହୁଡ଼ା ଗଲା, ତା ପରଠୁ ଏକାଦଶୀ ବର୍ତ୍ତମାନ ଆରମ୍ଭ କରିଛି ମୁଁ।
ନୂଆ କରି ଏକାଦଶୀ ଆରମ୍ଭ କଲେ। ପୁଣି ଯେଉଁମାନେ ଆରମ୍ଭ କରନ୍ତି, ଯେଉଁ ଶୟନ ହରିଶୟନ ଏକାଦଶୀ ସେଇଠୁ ଆରମ୍ଭ କରନ୍ତି, ଆପଣ ସେଇଠୁ ଆରମ୍ଭ କଲେ। ଭଲ କଥା। କିଏ କହିଲା ଏକାଦଶୀ କରିବା ପାଇଁ ନା ଏମିତି ଗୋଟେ ସ୍ୱତଃ ମନ ଭିତରେ?
ସ୍ୱତଃ ମନ ଭିତରେ ମୋର ଜାଗ୍ରତ ହେଲା ଭକ୍ତି। ମୁଁ ଏଇ ଜୀବନରେ ଯାହା କରିଛି ଏକାଦଶୀ ଏଇଠୁ 50 ବର୍ଷ ମୋତେ ଆରମ୍ଭ ହେଲାଣି। ମୁଁ ଏଇଠୁ ଆରମ୍ଭ କରିବି ଶେଷ ଜୀବନ ପର୍ଯ୍ୟନ୍ତ। ଜଗନ୍ନାଥଙ୍କର ଏ ହେଉଛି ବଡ଼ ଏକାଦଶୀ, ମହାନ ପରମ୍ପରା ସମସ୍ତେ ମାନନ୍ତି। ଆମ ଓଡ଼ିଆ ଜାତିର ଏ ମହାନ ଗୋଟେ ଉପବାସ, ବଡ଼ ଉପବାସ। ସମସ୍ତେ ମୋର ପିଲାରୁ ମୁଁ ଅନୁଭବ କରିଛି, ମୋର ବୟୋଜ୍ୟେଷ୍ଠ ଲୋକମାନେ ଗାଁରେ ଯେଉଁମାନେ ଥିଲେ ପ୍ରତ୍ୟେକ ଏକାଦଶୀ ସେମାନେ କରନ୍ତି। ତେଣୁ ଏକାଦଶୀ ହେଉଛି ମହାନ, ମାନେ ହେଉଛି ପୂଜା କାହାର? ଠାକୁରଙ୍କର ଉପବାସ।
ବିଷ୍ଣୁ ଉପାସକମାନେ ଏକାଦଶୀ ବ୍ରତ କରନ୍ତି। ଭଗବାନ ବିଷ୍ଣୁଙ୍କର ସବୁଠୁ ପ୍ରିୟ ବ୍ରତ ହେଉଛି ଏକାଦଶୀ। ଆପଣ ଗୁରୁଜନମାନଙ୍କଠୁ ଜାଣିଲେ, ନିଜେ ଯେତେବେଳେ ଆସି ପରିଣତ ବୟସ 50 ହେଲା, ବ୍ରତ କରିବା ପାଇଁ ଭାବନା ଆସିଲା, ପୁଣି ଏକାଦଶୀଠୁ ଆପଣ ଆରମ୍ଭ କଲେ। ଭଲ କଥା। କାରଣ ବୃକ୍ଷ ଭିତରେ ତୁଳସୀ, ବ୍ରତ ଭିତରେ ଏକାଦଶୀ। ଆଉ କ'ଣ କହିବେ, ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଭକ୍ତି ତ ଅଛି, ବିଶ୍ୱାସ ଅଛି, ବ୍ରତକୁ ଆପଣ ପାଳନ କଲେ ଏକାଦଶୀ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଯେତେବେଳେ ଆସିଛନ୍ତି, ଯେତିକି 50 ବର୍ଷ ଆପଣଙ୍କୁ ହେଲାଣି, କେତେଟା ଅନୁଭୂତି ତା ଭିତରେ ଆସିଥିବ, କେତେ ବିପଦ ଆସିଥିବ, କେଉଁ ଅନୁଭୂତି ଟିକେ କହିବେ?
ବହୁତ ବହୁତ ଆଜ୍ଞା ବିପଦ ଆସେ ଜୀବନରେ, ମୋତେ କାଳିଆ ଠାକୁର ଉଦ୍ଧାର କରିଛନ୍ତି ଆଜ୍ଞା। ମୁଁ ଯେତେବେଳେ 2018 ମସିହାରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଗୋଟେ NGO ସେକ୍ଟରରେ କାମ କରୁଥାଏ, ସେଠି ପାହାଡ଼ିଆ ଅଞ୍ଚଳ, ସବୁଠି ସାପ ସୁପା ଆଜ୍ଞା ସବୁବେଳେ ସେଠି ଲୋକଙ୍କୁ ଆଘାତ କରନ୍ତି। କିନ୍ତୁ ମୁଁ ଗୋଟେ ଯେଉଁ ଘରେ ରହୁଥାଏ, ଗୋଟେ ଦୁଆର ମେଲା ଥାଏ ସବୁବେଳେ, ଟିକେ କିଛି ମେଲା ଥାଏ। କିନ୍ତୁ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସବୁବେଳେ ରୁହେ, ପ୍ରଭୁ ତୁମେ ହିଁ ଏକା ଭରସା, ମୋତେ କେମିତି କ୍ଷତି ନ ହେଉ, ମୋ ଘର ପାଖରେ ସାପ ପଡ଼ିଥିବ, ମୋ ଘରକୁ କିନ୍ତୁ ପ୍ରବେଶ କରିନଥିବ। ଆଉ ଦ୍ୱିତୀୟ ଅନୁଭୂତି ହେଉଛି କନ୍ଧମାଳ। କନ୍ଧମାଳ କିଛି ସମୟ ପରେ ମୁଁ ଟ୍ରାନ୍ସଫର୍ ହେଲା ପରେ ଗୋଟେ ପାହାଡ଼ିଆ ଗୋଟେ ଗାଁକୁ ଯାଇଥିଲୁ ଗୋଟେ ସାଙ୍ଗର ମୋର ସର୍ଭେ କରିବା ପାଇଁ। ସେଠି କିନ୍ତୁ ଆଗରେ ନଈ, ପଛରେ ରାସ୍ତା କଟିଯାଇଛି, ସେପଟେ ରାସ୍ତା ଆମେ ପାରି ହେଇପାରୁନୁ, ରାସ୍ତା କିଛି ପାଇପାରୁନଥିଲୁ। ସେ କାନ୍ଦିଲା, ମୁଁ କାନ୍ଦିଲି, ଭାଇ ନୂଆ ଆମେ କ'ଣ କରିବା ଏ ଜାଗାରେ? ମୁଁ କହିଲି ଟିକେ ଅପେକ୍ଷା କରେ, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଜଗନ୍ନାଥଙ୍କୁ। ସେଇଠି ହିଁ ଗୋଟେ ଲୋକ ଆସିଲା, କହିଲା ପୁଅ ଏପଟକୁ ଆସ, ରାସ୍ତା କଢ଼େଇ ନିଅ। ସେଇଠି ଆମ ଅନୁଭୂତି ହେଲା ପ୍ରଭୁ ଜଗନ୍ନାଥ ଆମ ପ୍ରତି ଅଛନ୍ତି। କିଛି ସମୟ ପରେ ସେ ଲୋକ ଆମକୁ ଜାଗା ରାସ୍ତା କଢ଼େଇ ନେଇକି ବାହାରକୁ ଛାଡ଼ିଲେ। ସେଠି କାଳିଆକୁ ମୋର ପ୍ରଣାମ ସେଇଠୁ ମାରିଲି। ପ୍ରକୃତ କାଳିଆ ଅଛି।
ପ୍ରତି ବିପଦରେ ଆପଦରେ ଆପଣଙ୍କୁ ଠିଆ ହେଇଛନ୍ତି, ରାସ୍ତା ଦେଖେଇଛନ୍ତି ମହାପ୍ରଭୁ। ସେଇଥିପାଇଁ କାଳିଆ ସାଆନ୍ତକୁ ଆପଣ ଏତେ ଭଲ ପାଉଛନ୍ତି, ଏକାଦଶୀ ବ୍ରତ କରିବାକୁ ସିଦ୍ଧାନ୍ତ ନେଲେ ଏବଂ ଏକାଦଶୀ ଆରମ୍ଭ କରିଦେଇଛନ୍ତି। ସେ ଏକାଦଶୀ ବ୍ରତ କରନ୍ତୁ, ପ୍ରଭୁଙ୍କର ଆହୁରି କୃପା ପାଆନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଥାଆନ୍ତି, ପ୍ରଭୁଙ୍କୁ ପାଇ ଭାବ ବିହ୍ୱଳ ହୁଅନ୍ତି ଏବଂ ପ୍ରଭୁଙ୍କୁ ପାଇଲା ଦିନଠୁ ଆଉ ପ୍ରଭୁଙ୍କୁ ଛାଡ଼ନ୍ତି ନାହିଁ। ଯେତେ ଯାହା ହେଇଯାଉ ପଛେ, ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ଯନ୍ତ୍ରଣା ଆସୁ ପଛେ, ମହାପ୍ରଭୁଙ୍କୁ ମୁଁ ଛାଡ଼ିବିନି, ମହାପ୍ରଭୁଙ୍କ ପାଖରେ ରହିବି, ଏ ସଂକଳ୍ପ ମନ ଭିତରେ ସ୍ୱତଃ ତାଙ୍କର ସୃଷ୍ଟି ହେଇଥାଏ, ମହାପ୍ରଭୁ କରେଇଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ଓଁ ନମୋ ଭଗବତେ ବାସୁଦେବାୟ। ମୁଁ ଆଜ୍ଞା ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକ ନିକଟସ୍ଥ ବୟାବନାପୁର ଗ୍ରାମରୁ ଆସିଅଛି।
ନାଁଟା?
ଶ୍ରୀଧର ସେନାପତି।
ପ୍ରାୟତଃ ପୁରୀ ଆସନ୍ତି ଆପଣ?
ଆଜ୍ଞା, ବର୍ଷର 2-3 ଥର ଆସେ ପୁରୀ ଆଉ।
2-3 ଥର, ଆଉ ସବୁବେଳେ କାର୍ଯ୍ୟବ୍ୟସ୍ତ?
ନା, କାର୍ଯ୍ୟକ୍ରମ କ'ଣ, ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ ଏବଂ ଗୋଟେ ହୋମିଓପାଥି କ୍ଲିନିକ୍ ଗୋଟେ କରିଛି, ରୋଗୀ ସେବା କରୁଛି ଆଉ।
ସେବାରେ ଆପଣ ଅଛନ୍ତି, ପୁଣି ରୋଗ ସେବା, ରୋଗୀ ସେବା। ରୋଗ ଭଲ ହେଉଛି ନା ରୋଗୀ ଭଲ ହେଉଛନ୍ତି?
ପ୍ରଭୁଙ୍କର କୃପା। ମୁଁ ଆଜ୍ଞା ନିମିତ୍ତ ମାତ୍ର, କିଛି ନୁହେଁ। ଔଷଧ ଶିଶି ଭିତରେ କ'ଣ ଅଛି ଆଜ୍ଞା ମୁଁ ଜାଣିଛି ନା? ମୁଁ ଆଜ୍ଞା ପାଠ ପଢ଼ିଛି, ଯେଉଁ ରୋଗକୁ ଯେଉଁ ଔଷଧ ସେଇଆକୁ ଆଜ୍ଞା ହୋମିଓପାଥି ଶିଶିରେ ପକେଇକି ଦେଇଦେଉଛି। ତେଣୁ ପ୍ରଭୁ ତାଙ୍କର ଭଲ କରୁଛନ୍ତି।
ଔଷଧ ଭିତରେ କ'ଣ ଅଛି ଆପଣ ଜାଣିନାହାନ୍ତି, କିନ୍ତୁ ରୋଗୀକୁ ଔଷଧ ଦେଉଛନ୍ତି।
ଆଜ୍ଞା, ଔଷଧ ନା ଜାଣିଛି, ଔଷଧ ଶିଶି ଭିତରେ ଆଜ୍ଞା ସେଇ କମ୍ପାନୀ ଔଷଧ କ'ଣ ଆଜ୍ଞା ଯଦି କ'ଣ ଭୁଲଭାଲ ହେଇଛି, କ'ଣ ହେଇଛି, କିନ୍ତୁ ସେଇ ରୋଗ ପାଇଁ ସେଇ ଔଷଧ ସେଇ ନାଁରେ ମୁଁ ଜାଣିଛି ଆଜ୍ଞା। ମୁଁ ସେଇ ରୋଗୀକୁ ସେଇ ଔଷଧ ଦେଉଛି ଆଉ।
ପ୍ରଭୁଙ୍କୁ ନେଇ ଆପଣ ସେବା କରୁଛନ୍ତି, ଆପଣଙ୍କ ଅନ୍ତର ଭିତରେ ପ୍ରଭୁ ହିଁ ସେବା କରୁଛନ୍ତି, ଆପଣ ନିମିତ୍ତ ମାତ୍ର। ଏଇ ଭାବ ଥାଉ, ଭଲ ଭାବ। ବୋତଲ ଭିତରେ କ'ଣ ଅଛି ଆମ ଜାଣିବା ଦରକାର ନାହିଁ, ବୋତଲ ଭିତରେ ପ୍ରଭୁ ଅଛନ୍ତି। ଏଇ ଭାବନା ଯଦି ଦେବା, ରୋଗ ନିଶ୍ଚିତ ଆରୋଗ୍ୟ ଲାଭ ହେବ। କିନ୍ତୁ ଆମର ପୁରୀକି ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଏଠି ତ ଆଉ ସେବା ମନୋଭାବ ଥିଲେ ବି ଅନୁଭୂତି ମନୋଭାବ ଟିକେ ଆଣିବାକୁ ପଡ଼ିବ। କ'ଣ ଅନୁଭୂତି ପାଇଲେ? ଏତେ ସେବା କଲେଣି, ଏତେ ପ୍ରଭୁଙ୍କୁ ପାଇଲେଣି, ଅନୁଭୂତି ଗୋଟେ କହିଲେ।
ଆଜ୍ଞା, ହେଉଛି ଦୋକାନ ବନ୍ଦ କରି ସେଦିନ ରାତି 9ଟା ଖଣ୍ଡ ହେବ, ମୁଁ ସାଇକେଲରେ ଯିବା ଆସିବା କରେ, ମୋଟର ସାଇକେଲ ଆଜ୍ଞା ଶିଖିନାହିଁ ମୁଁ। ସେଦିନ ଫେରୁଛି, ବର୍ଷା ଝିପିଝିପି ହେଉଛି, ଗୋଟେ ହାତରେ ଆଜ୍ଞା ଛତା ଧରିଛି ଆଉ ଟର୍ଚ୍ଚ ଧରିକି ଗୋଟେ ହାତରେ ସାଇକେଲ ହ୍ୟାଣ୍ଡେଲ୍ ଧରି ଚଲାଉଛି। ସେଇ ସମୟରେ କ'ଣ ହେଇଛି, ଗୋଟେ ଗଳି ରାସ୍ତା ପଡ଼ିଲା। ସେଇ ରାସ୍ତାରେ ଠିକ୍ ସାଇକେଲର ଗୋଟେ ହାତ ଦୂରରେ ଗୋଟେ ବିରାଟ ଆକାୟ ସାପ ଆଜ୍ଞା ଯାଉଛି ଲାଇନ୍ରେ। ମୁଁ ଦେଖୁଛି, ସାଇକେଲ ଯଦି ବ୍ରେକ୍ ମାରିବି ଯାହା ବି ହେଲେ ସାଇକେଲ ସାପ ଉପରେ ଚଢ଼ିବ। ମୁଁ ସେଠି ଆଉ ନିରୁପାୟ ହେଇଗଲି, ହାତ ଟେକି ଦେଖିଲି, ଛାଡ଼ିଦେଲି ହ୍ୟାଣ୍ଡେଲ୍ ଗୋଟେ ହାତ, ଗୋଟେ ହାତ ଛାଡ଼ିକି ଟର୍ଚ୍ଚ, ଜୟ ଜଗନ୍ନାଥ ପ୍ରଭୁ, ତୁ ହିଁ ଭରସା ମୋର, ତୁ ମୋତେ ବଞ୍ଚେଇଲେ ବଞ୍ଚା, ସାପ ମୋତେ ଦଂଶନ କରିବ କି ସାଇକେଲ ସାପ ଉପରେ ଚଢ଼ିବ, କ'ଣ ହେବ ତୁ ତ ଜାଣୁ। ଆଖି ବୁଜି ଦେଇଛି। ତାପରେ ଆଜ୍ଞା ମୁଁ ସାଇକେଲ ପାସ୍ କରି ଯାଇକି ଯେତେବେଳେ ଓହ୍ଲେଇ ପଡ଼ୁଛି, ଦେଖେ ସାପ ତା ରାସ୍ତାରେ ଯାଉଛି, ମୁଁ ମଧ୍ୟ ମୋ ରାସ୍ତାରେ ଠିକ୍ ଅଛି, ମୋ ସାଇକେଲରେ କିଛି ହେଇନି, ମୋର ମଧ୍ୟ ଆଜ୍ଞା କିଛି ହେଇନି। ଏଇ ତ ପ୍ରଭୁ ତାଙ୍କୁ ଯାହା ହଉ ମୋତେ ରକ୍ଷା କରିଦେଲେ ସେଦିନ ରାତିରେ। ଇଏ ଗୋଟେ ଅନୁଭୂତି। ଆହୁରି ଆଜ୍ଞା ଏଇ ପୁରୀରେ ଗୋଟେ ଅନୁଭୂତି ଅଛି। 2019 ମସିହାରେ ଆଜ୍ଞା ମୁଁ ମାନସିକ କରିଥିଲି ପୁରୀରେ 12 ବର୍ଷ କୀର୍ତ୍ତନ କରିବି ବୋଲି। ସେ ତ ମୁଁ 10 ଜଣ ଖଣ୍ଡ ଷ୍ଟାଫ୍ ନେଇକି ବେଢ଼ା ପରିକ୍ରମା କରିବା ପାଇଁ ମନ୍ଦିର ଭିତରକୁ ଯାଇଥାଏ। ସେଦିନ ମନ୍ଦିର ଭିତରେ ବୁଲିକି ଆମେ 2-3 ଭରା କୀର୍ତ୍ତନ କରିଛୁ। ବାଁ ପଟରେ ଥିବା ଯେଉଁ ନାରାୟଣ ମନ୍ଦିର, ନାରାୟଣ ମନ୍ଦିର ପୂଜକ ଆମକୁ ଡାକିଲେ, କହିଲେ ଭାଇ ଆସ ଏଇଠି ବସିକି କୀର୍ତ୍ତନ କର। ଆମେ ସମସ୍ତେ ଗଲୁ, ଯାଇକି ସେଠି ବସିଲୁ, ବସିକି ଆଜ୍ଞା କୀର୍ତ୍ତନ କଲୁ। ସେଇ ସମୟର କଥା, କିଛି ସମୟ ପାଇଁ ସେ ବ୍ରାହ୍ମଣ ଆମ ସମ୍ମୁଖରେ ଅନ୍ତର୍ଦ୍ଧାନ ହେଇଗଲେ, ପଳେଇଲେ କୁଆଡ଼େ। ଆମେ କୀର୍ତ୍ତନ କରୁଥାଉ। କିଛି ସମୟ ପରେ ସେ ଗୋଟେ ମାଟି ତସଲାରେ ତସଲେ ପୋଡ଼ପିଠା ଭୋଗ ଆଉ ମାଲପା ଭୋଗ ଆଣି ପହଞ୍ଚେଇ ଦେଲେ। ଯେତେବେଳେ ଏତେ ଗୁଡ଼ିଏ ଭୋଗ ମୁଁ ଆଜ୍ଞା ଦେଖିଲି, ସତ କଥା କହୁଛି ଆଜ୍ଞା, ମୋ ମନ ଭିତରେ ଗୋଟେ ଚିନ୍ତା ଆସିଲା। ମୁଁ କହିଲି ଆଜି ମୋତେ କିଛି ମୋଟା ଅଙ୍କର ଏଠି ପଇସା ଦେବାକୁ ପଡ଼ିବ। ମୋ ପାଖରେ ଆଜ୍ଞା ଏତେ ପଇସା ନଥାଏ, କ'ଣ କରିବି? ମୁଁ କହିଲି, ସେ ସେଠୁ ପୂଜା କହୁଛନ୍ତି, ଆଜ୍ଞା ଭାଇ ଗୋଟେ କାମ କର, ତୁମେ ବଦଳ ହେଇକି ପ୍ରସାଦ ସବୁ ପାଇଦିଅ। ମୁଁ କହୁଛି, ମୁଁ ଭାଇ ହଉ ଭାଇ ପାଇମୁ, ଟିକେ ଅପେକ୍ଷା କର। ସେ କହିଲେ ନା ନା, କିଛି ବ୍ୟସ୍ତ ହେବାର କ'ଣ, ତୁମେ ପାଇଦିଅ ପ୍ରସାଦ। ମୁଁ ଟିକେ ପଛଉଥାଏ। ସେ କହିଲେ ଭାଇ କ'ଣ ଭାବୁଛ କି ମନ ଭିତରେ, ପ୍ରଭୁ ପରା ପଠେଇଛନ୍ତି ପ୍ରସାଦ ତୁମ ପାଇଁ, ତୁମେ ଗୋଟେ କାମ କର, ଅଧେ ଲୋକ କୀର୍ତ୍ତନ କରୁଥାନ୍ତୁ, ତୁମେ ଅଧେ ଲୋକ ପ୍ରସାଦ ପାଇସାର, ସେ ଅଧକ ହେଉଛି ନାମ ଧରିବେ, ତୁମେ ପୁଣି ପ୍ରସାଦ ପାଇଦେବ। ଆଉ ତାପରେ ଆମେ ସମସ୍ତେ ପ୍ରସାଦ ପାଇଲୁ ଏବଂ ବେଢ଼ା ପରିକ୍ରମା କରି କୀର୍ତ୍ତନ କରିକି ଆମେ ଘରକୁ ଆଜ୍ଞା ଫେରିଲୁ।
କିନ୍ତୁ ଆପଣଙ୍କର ଭାବ ଥିଲା, ଭାବନା ଭିତରେ ଥିଲା ବୋଧେ ଅର୍ଥ, ମୋଟା ଅର୍ଥ ଇଏ ନିଶ୍ଚିତ ଦେବାକୁ ପଡ଼ିବ, ସେଥିରୁ ଆପଣ ବର୍ତ୍ତିଗଲେ।
ଆଜ୍ଞା ସତ କଥା। ତାପରେ ମୁଁ ଯେତେବେଳେ ମାନେ କୀର୍ତ୍ତନ କରିକି କିଛି ନାରାୟଣ ମନ୍ଦିରରୁ ଉଠିକି ସେମାନେ ଗଲେ, ମୁଁ ପଛରେ ଠିଆ ହେଇଥାଏ। ମୁଁ କହିଲି ନନା କ'ଣ କହିବେ ଦେଖିବା, କିଛି ଆଜ୍ଞା କହିଲେ ନା ଆଉ କିଛି ନାହିଁ, ତମେ ଯାଅ, ତମେ ଯାଅ କୀର୍ତ୍ତନ କର ବୋଲି, ସମୟ ହେଇଗଲା, ତମେ କୀର୍ତ୍ତନ କର। ପଇସା ବି ମାଗିଲେ ନାହିଁ, ମୋତେ ବି ଆଜ୍ଞା ପଇସା ଦେବାକୁ ପଡ଼ିଲାନି।
ପ୍ରକୃତରେ ନାମ ଯଦି ତୁଣ୍ଡରେ ଥିବ, ଅର୍ଥର ଅଭାବ ରହିବନି କି ଅର୍ଥର ଆବଶ୍ୟକତା ରହିବନି।
ଆଜ୍ଞା ନା ଆଜ୍ଞା, ସେଇଟା ଠିକ୍ କଥା। ଭଗବାନଙ୍କ ନାମ ଯଦି ମୁଖରେ ଥିବ, ତାହେଲେ ନିଶ୍ଚିନ୍ତ ଅର୍ଥ ଯେଉଁଠି ହେଲେ ଆସି ପହଞ୍ଚିବ, କିଛି ନାହିଁ ଆଜ୍ଞା। କାରଣ ମଣିଷ ଜୀବନରେ ଆମେ ସମସ୍ତେ କିଛି କର୍ମରେ ବ୍ୟସ୍ତ ଅଛନ୍ତି। କର୍ମ କରୁଥିବା, କାମ କରିବା ସହିତ ଭଗବାନଙ୍କ ନାମକୁ ଆଜ୍ଞା ଟିକେ ମନ ଭିତରେ ଜପନ ଗୁଣ କୀର୍ତ୍ତନ କରୁଥିବା, ତାହେଲେ ପ୍ରଭୁ ନିଶ୍ଚିନ୍ତ ଭାବରେ ଆମର ଦୁଃଖକୁ ଦୂର କରିଦେବେ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।
କେତେ କେତେ ବର୍ଷ ହେଲା ଆପଣ ଇଏ ସଂକୀର୍ତ୍ତନ ମଣ୍ଡଳୀ କରିଛନ୍ତି ଏବଂ ନାମ ନେଉଛନ୍ତି?
ଆଜ୍ଞା, ସେ 12 ବର୍ଷ ହେଲା ତ କୀର୍ତ୍ତନ କରୁଥିଲି। ମୁଁ ଆଜ୍ଞା ସଂକୀର୍ତ୍ତନ ମଣ୍ଡଳ କରିନାହିଁ, ଆମ ଗାଁରେ ଅଛି, ମୁଁ ସେମାନଙ୍କୁ ନେଇକି ଆସିଥିଲି।
ଯାହା ହଉ, ଇଏ ବି ଗୋଟେ ସେବା। ଆପଣ ରୋଗୀ ସେବା କରୁଛନ୍ତି, ନାମ ସେବା କରୁଛନ୍ତି, ସବୁକିଛି ଆପଣଙ୍କର ମନ ଭିତରେ ରହିଛି ପ୍ରଭୁଙ୍କ ପ୍ରତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦେବୁ। ଜୟ ଜଗନ୍ନାଥ। ସେମିତି ପ୍ରଭୁଙ୍କର ସେବା କରନ୍ତୁ, ଦର୍ଶନ କରନ୍ତୁ। ଅନେକ ଭକ୍ତ ଅଛନ୍ତି, ତାଙ୍କର ମନ ସେଇ ପ୍ରଭୁଙ୍କ ପାଖରେ ରହିଛି। ମନୁଆ ଠାକୁର ମନକୁ ଖୋଜନ୍ତି, ଯେମିତି ଭକ୍ତ ଠାକୁରଙ୍କୁ ଖୋଜନ୍ତି, ଠାକୁର ସେମିତି ମନ ଗୋଟିଏ ମନକୁ ଖୋଜନ୍ତି। କିଏ ଗୋଟେ ନିର୍ମଳ ମନ ନେଇକି ଆସୁ, ପ୍ରଭୁ ତାରି ପାଖରେ ପ୍ରକଟ ହେଇଯାଆନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଅଶୋକ କୁମାର ସାହୁ, ପିପିଲି।
ପିପିଲି। ଆଜି ଏ ବୋଲବମ୍ ପାର୍ଟି ଆପଣ?
ଆଜ୍ଞା, ବୋଲବମ୍ ମୁଁ ପ୍ରତିବର୍ଷ ଆସୁଛି।
ଶ୍ରାବଣ ମାସର ପ୍ରଥମ ସୋମବାର, ପ୍ରଥମ ପାଳିରେ ଆପଣ ପୁରୀରେ ଆସି ପହଞ୍ଚିଗଲେ ବାବା ଲୋକନାଥଙ୍କ ପାଖରେ। ମାନସିକ ଥିଲା?
ନା ଆଜ୍ଞା, ପ୍ରଭୁଙ୍କ ପାଣି ଢାଳିବି ଶ୍ରାବଣ ମାସରେ ମୋର ମାନସିକ ଅଛି। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଗୋଡ଼ ହାତ ଦେଇଥିବେ, ମୁଁ ସେଇ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ଆସୁଥିବି ଏବଂ ପ୍ରଭୁଙ୍କୁ ସେବା କରୁଥିବି। ମୋର ସେଇ ପ୍ରଭୁଙ୍କ ପାଖରେ ସବୁ କିଛି।
ଶିବ ଠାକୁରଙ୍କୁ ଆପଣ ଭକ୍ତି କରନ୍ତି, ଭଗବାନ ଜଗନ୍ନାଥଙ୍କୁ ମଧ୍ୟ ଭକ୍ତି କରନ୍ତି। ହଉ, ଭକ୍ତିଭାବ ଅଛି ବୋଲି ଶ୍ରାବଣ ମାସର କାଉଡ଼ିଆ ବା ବୋଲବମ୍ ନେଇକି ପାଣି ଆସନ୍ତି, ଶିବଙ୍କ ମସ୍ତକରେ ଲାଗି କରନ୍ତି। ଆମର ଇଏ ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର ଜଗନ୍ନାଥଙ୍କ ଭକ୍ତ ହୁଅନ୍ତୁ, ଶକ୍ତିଙ୍କର ଭକ୍ତ ହୁଅନ୍ତୁ କିମ୍ବା ଶିବଙ୍କର ଭକ୍ତ ହୁଅନ୍ତୁ, ଅନୁଭୂତି ପାଇଥିବେ। ଆପଣ ସେମିତି ଜୀବନ କାଳରେ ଗୋଟେ ଅନୁଭୂତି କହିଲେ, ଯାହାକି ଅନ୍ୟ ଭକ୍ତ ବନ୍ଧୁମାନେ ଜାଣିବେ ଯେ ପ୍ରକୃତରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଲେ ପ୍ରଭୁ ହିଁ ଆମ ହାତ ଧରନ୍ତି।
ଆଜ୍ଞା, ମୋ ସ୍ତ୍ରୀ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲା, ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ବହୁତ ପଇସା ଖର୍ଚ୍ଚ କଲି। ମୋର ଆଶା ନଥିଲା ସିଏ ଭଲ ହେବ ପାଇଁକା। ମୋତେ ଏମିତି ଡକ୍ଟର ବି ମନା କଲେ, କହିଲେ ନାଇଁ, ମୁଁ ଆଉ କିଛି ହେବନି, ସେମିତି ମେଡ଼ିକାଲରେ ଥାଉ, ଦେଖିବା କ'ଣ ହେଉଛି। ସିଏ ବି ରୋଗ ଜାଣିପାରିଲେନି କ'ଣ ହେଉଛି। ବହୁତ ପଇସା ଖର୍ଚ୍ଚ କଲି, ବହୁତ ହଇରାଣ ହେଲି, ଏକୁଟିଆ ଲୋକ, ବହୁତ ହଇରାଣ କଲି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ ମୋତେ ବାଟ ଦେଖାଅ, ମୁଁ ପ୍ରଭୁ ମୋ ସ୍ତ୍ରୀ କେମିତି ଭଲ ହେବ, ମୁଁ କେମିତି ଏଠୁ ଯିବି। ବହୁତ କଷ୍ଟ କଲି ଆଜ୍ଞା। ମୋତେ ଯେମିତି ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୋତେ କିଏ କହିଲେ ଭଳି ଗୋଟେ ହୋମିଓପାଥି ଡକ୍ଟର ପାଖକୁ ମୋତେ କହିଲେ, ଅନୁସନ୍ଧାନ ନେଲି ଏବଂ ହୋମିଓପାଥି ପାଖକୁ ଗଲି। ତାଙ୍କରି ହୋମିଓପାଥିରେ ମୋ ସ୍ତ୍ରୀ ଆଜି ଭଲ ଅଛି ଏବଂ ସେ ଠିକ୍ ଚଲାବୁଲା କରୁଛି। ସେ ସବୁ କାଳିଆର ଇଚ୍ଛା, ସବୁ ସେ ପ୍ରଭୁଙ୍କ ଇଚ୍ଛା। ସେଇ ମୋର ଅନୁଭୂତି, ସେଇ ମୋର ପ୍ରଭୁ, ଆଉ କେହି।
ପ୍ରକୃତରେ ଅନୁଭୂତି କ୍ରମରେ ଯେତେବେଳେ ଆପଣଙ୍କର ସ୍ତ୍ରୀଙ୍କର କଥା କହୁଛନ୍ତି, ନିଶ୍ଚିତ ଭାବରେ ବିପଦ ଥିଲା, ଜୀବନ ପ୍ରତି ବିପଦ ଥିଲା, କ'ଣ କରିବେ କ'ଣ ନାହିଁ। ଯେତେବେଳେ ମଣିଷ ଖୋଜିଥାଏ ବାଟ, ସେତେବେଳେ ପ୍ରଭୁଙ୍କୁ ଚିନ୍ତା କଲେ ବାଟ ପାଇଯାଏ ଏବଂ ତାର ସମାଧାନ ମାର୍ଗ ପାଇଯାଏ।
ଆଜ୍ଞା, ନିଶ୍ଚିତ ଆଜ୍ଞା। ପ୍ରଭୁଙ୍କୁ ଯିଏ ସ୍ମରଣ କରେ, ପ୍ରଭୁଙ୍କୁ ଯିଏ ଡାକେ, ପ୍ରଭୁ ତା ଦୁଃଖ ନିଶ୍ଚିତ ବୁଝନ୍ତି। ଏଇଟା ହିଁ ମୋର ଇଚ୍ଛା। ପ୍ରଭୁ ଯାହା କରନ୍ତି ସେ ପ୍ରଭୁ କରନ୍ତି। ମୋ କାନରେ କିଏ କହିଲେ ଭଳି, ନାଇଁ ତୁ ଆଉ ମେଡ଼ିକାଲ ପକାନି, ତୁ ସେ ହୋମିଓପାଥି ପାଖକୁ ଯା। ହୋମିଓପାଥି ପାଖକୁ ଗଲି, ସିଏ ତାଙ୍କର ଅନୁଭୂତିରେ ସିଏ କହିଲେ, ହଁ ତୋ ସ୍ତ୍ରୀ ଭଲ ହେଇଯିବ, ତୁ ବ୍ୟସ୍ତ ହନି, ମୁଁ ଅଛି, ତୁ ବ୍ୟସ୍ତ ହନି। ଏଇ ଟାଇପ୍ର ମୋତେ ଇଏ ଦେଇ ଆଶ୍ୱାସନା ଦେଇ ଏବଂ ତାଙ୍କରି ହୋମିଓପାଥି ଔଷଧରେ ବହୁତ ପଇସା କମ୍ ଖର୍ଚ୍ଚରେ ମୋ ସ୍ତ୍ରୀ ଆଜି ଭଲ ଅଛି ଏବଂ ଚଲାବୁଲା ଠିକ୍ କରିପାରୁଛି। ସେଇଟା ମୁଁ ପ୍ରଭୁଙ୍କ ପାଖରେ କୃତଜ୍ଞତା ଜଣାଉଛି। ଏ ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ।
ପ୍ରକୃତରେ ଯେତେବେଳେ ଆପଣ କ'ଣ କରିବେ ମାର୍ଗ ଖୋଜୁଥିଲେ, ଭାବନା ଭିତରେ ମହାପ୍ରଭୁ କହିଲେ ସେଇ ହୋମିଓପାଥି ଔଷଧ ଦ୍ୱାରା ଆପଣଙ୍କର ସ୍ତ୍ରୀ କହୁଛନ୍ତି ଭଲ ସୁସ୍ଥ ଅଛନ୍ତି। ତା ସବୁ ତ ସବୁ ପଛରେ ମହାପ୍ରଭୁଙ୍କର କୃପା। ମହାପ୍ରଭୁ ଚାହିଁ ନଥିଲେ
ନିଶ୍ଚିତ କିଛି ନଥାନ୍ତା ଆଜ୍ଞା। ମହାପ୍ରଭୁ ଚାହିଁନଥିଲେ କିଛି ନଥାନ୍ତା। ଆଜି ମୁଁ ସେମିତି ପଡ଼ିଥାନ୍ତି, ଆଜି ସେ ଏମିତି ହଇରାଣ ହେଇଥାନ୍ତି। ସେ ସବୁ କାଳିଆର ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଶିବଙ୍କୁ କେତେ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ଆଜ୍ଞା, ଜଗନ୍ନାଥଙ୍କୁ ଯେତିକି ବିଶ୍ୱାସ କରେ, ଶିବଙ୍କୁ ମଧ୍ୟ ସେତିକି ବିଶ୍ୱାସ କରେ। ସବୁ ସେ କାଳିଆର ଇଚ୍ଛା ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ।
ଯାହା ହଉ, ସେମିତି ବିଶ୍ୱାସ ସବୁର, କାରଣ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଶିବ ଯିଏ ଜଗନ୍ନାଥ ସିଏ, ଜଗନ୍ନାଥ ଯିଏ ଶିବ ସିଏ, ଏକ ସିଏ। ହଉ, ଅନୁଭୂତି ଏମିତି ରହୁ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାଞ୍ଜିଟି ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଅନେକ ଶ୍ରାବଣ ମାସର ଶୈବ ଉପାସକମାନେ ଶ୍ରୀକ୍ଷେତ୍ରକୁ ଏ ପ୍ରଥମ ପାଳି ହେଲା, ଏଥରକ 5 ପାଳି ବୋଲି କହୁଛନ୍ତି। 5 ପାଳିରେ ଶିବଙ୍କର ଶିବାଳୟ ପରିପୂର୍ଣ୍ଣ ହେବ ଶିବଙ୍କ ଭକ୍ତରେ। ପ୍ରତି ସୋମବାର ଦିନ ଆମେ ସେଇ ଶିବ ଭକ୍ତଙ୍କୁ ଭେଟିବା କେଉଁଠି? ଲୋକନାଥଙ୍କ ମନ୍ଦିର ପାଖରେ। କିନ୍ତୁ ଆଜି ଆସନ୍ତୁ ସିଂହଦ୍ୱାର ମୁହଁରୁ ଯେଉଁ ଭକ୍ତ ଅନୁଭୂତି କହୁଛନ୍ତି, ଆଉ ଜଣେ ଶୈବ ଉପାସକ ବା ଶିବ ଭକ୍ତ ଅଛନ୍ତି। ଶିବଙ୍କ ପାଖରେ ପ୍ରଭୁ ରୁହନ୍ତି। ଜୟ ଜଗନ୍ନାଥ। ନା କ'ଣ ପ୍ରଭୁ?
ଦୀପକ ସାହୁ, ଆଉ ବାଲେଶ୍ୱରରୁ ଆସିଛୁ।
ବାଲେଶ୍ୱର?
ବାଲେଶ୍ୱରରୁ ଆସିଛୁ।
ଆଉ ଭୁବନେଶ୍ୱରରେ ଜବ୍ କରୁଛୁ, ହୋଟେଲରେ ଜବ୍ କରୁଛି ମୁଁ।
ଆଚ୍ଛା, ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ଅଛନ୍ତି, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଶିବଙ୍କ ପ୍ରତି ଭକ୍ତି ହଠାତ୍ କେମିତି?
ଏଇଟା ମୋ ଜନ୍ମ କାଳରୁ ହେଉଛି, ମୁଁ ଶିବଙ୍କୁ ବହୁ ଭକ୍ତି କରେ, ଜୀବନର ତାଙ୍କୁ ଉପାସନା କରେ ବି। ଦେବସ୍ନାନ ପୂର୍ଣ୍ଣମୀ କତରୁ ଶ୍ରାବଣ ମାସ ଲାଷ୍ଟ ମୁଁ 3 ମାସ ଓଷା କରେ, ଆଉ ସାରା ଦିନର ମୁଁ ଥରେ ଖାଏ। ତାଙ୍କ ପୂଜା ନହେଲେ ମୁଁ ଖାଇପାରେନି।
ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରନ୍ତି ଆପଣ ଇଏ ଶ୍ରାବଣ ମାସର ପର୍ବ?
ପୁରା ଶ୍ରାବଣ ମାସ ଲାଷ୍ଟ ପର୍ଯ୍ୟନ୍ତ ମୋର ଉଷା ଚାଲେ ମୋର ସେଇ।
ବେଳିକା ଗୋଟିଏ ଓଳି ଖାଇବେ?
ଗୋଟେ ଓଳି ମୁଁ ଖାଉଛି।
ଏ କଠୋର ସାଧ୍ୟ କଷ୍ଟ ବ୍ରତକୁ କାହିଁକି ଏମିତି ପାଳନ କରିବା ପାଇଁ ଚିନ୍ତା ଆସିଲା ଆପଣଙ୍କର?
ଚିନ୍ତା ଆସିଲା ଯେ ମୋର ମହାପ୍ରଭୁ ସେଇ ଜଗନ୍ନାଥ ଯୋଗୁରୁ ମୁଁ ବଞ୍ଚିନି। ତ ପେଟ ବହୁତ ପ୍ରୋବ୍ଲେମ୍ ଥିଲା, 2ଟା କିଡ଼ନୀ ମୋର ଫେଲ୍ ହେବାର ଥିଲା। ହଠାତ୍ ମାତ୍ରା ହୋଟେଲର କାମ କରୁ କରୁ ରକ୍ତବାନ୍ତି 4 ଥର ହେଇଗଲା। ସେଟା ବଞ୍ଚିବା ଆଶା ବହୁତ କମ୍ ଥିଲା। ଡକ୍ଟରମାନେ ମନା କରିଦେଲେ ଯେ ଆମେ କିଛି କରିପାରିବୁନି। ଦେଖି ସେଇଥିରେ ଚେଷ୍ଟା କଲେ ମୋର ଡକ୍ଟର ଟିମ୍ ମାନେ, ଆଶୁତୋଷ ସାର୍ ଆଉ ସୁରେନ ସାର୍ ମୋତେ ବହୁତ ଚେଷ୍ଟା କଲେ, ମୋତେ ବଞ୍ଚେଇଲେ ବି। ଆଉ ସବୁ ଅନ୍ୟ ଡକ୍ଟରମାନେ ବି ଫେଲ୍ ମାରିଲେ। ଆମେ କାନ୍ଦି କଲୁ, ସେମାନେ ମନା କରିଦେଲେ। ଆଉ ସେଇନ ଚେଷ୍ଟା କରିକି ମୁଁ କହିନି, ଦେଖ, ମୋ ଜୀବନର ତ ମରଣ ତ ମୋର ଉପରେ ସବୁକିଛି ଅଛି। ମୁଁ ଶେଷ ନିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି, ମହାପ୍ରଭୁ ଶିବଙ୍କୁ ମୁଁ ଦର୍ଶନ କରିକି ଯାହା କରିବି, ସେଇ ମୋତେ ସବୁକିଛି କରିବେ। ମାରିଲେ ମାରିଲେ, ନହେଲେ ରଖିବେ ତ ରଖିବେ, ମୋର ସବୁକିଛି ସେଇମାନେ।
ପ୍ରକୃତରେ ଯେତେବେଳେ ଆପଣ ଜାଣିଗଲେ ଜୀବନର ଶେଷ ଅବସ୍ଥା, ଶିବଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ନିଶ୍ଚିତ ମରିବି, ତା ପୂର୍ବରୁ ଆପଣ କହୁଛନ୍ତି 4ଥର ବ୍ଲଡ଼ ବାନ୍ତି ହେଲାଣି, ରକ୍ତ ବାନ୍ତି, ପୁଣି କିଡ଼ନୀ ଯୋଡ଼ାକ ଫେଲୁଅର ବୋଲି ଆପଣ ଡାକ୍ତରୀ ବିଦ୍ୟା କହୁଛି, ତା ସତ୍ତ୍ୱେ ବି ଆପଣ ଭୟଭୀତ ନ ହୋଇ ଶିବଙ୍କୁ ହଉ ଜଗନ୍ନାଥଙ୍କୁ ଅନ୍ତର ଭିତରେ ଡାକିଲେ।
ବହୁତ ଅନ୍ତର ଡାକିଲୁ, ବହୁତ ଇଏ କଲୁ। ଅପରେସନ୍ 5 ଥର ଡେଟ୍ ପଡ଼ିଗଲା, 5 ଥର କ୍ୟାନସେଲ୍ କରିନି। ଡକ୍ଟରମାନେ କହିଲେ ଯାଇକି ତୁମେ ଗୋଟେ କାମ କର, ପୁରୀକି ଯାଇକି ଜଗନ୍ନାଥ ଦର୍ଶନ କର। ମୁଁ କହିନି ସେମିତି ମୋ ଇଚ୍ଛାରେ ମୁଁ ଯାଇପାରିବିନି, ବିନା ପ୍ରଭୁ ଅନୁମତିରେ ଥିଲା ଡୋରି ଲାଗିଲେ ମୁଁ ଯିବି। ମୁଁ ମରିଲେ ଏଇଠି ମରିବି, ବଞ୍ଚିଲେ ଏଇଠି ମରିବି। ମୋ ବିନା ପ୍ରଭୁ ଜଗନ୍ନାଥ ହେଉଛି ଡୋରି ଲଗାଇବେ, ମୁଁ ଯାଇକି ଜଗନ୍ନାଥକୁ ଦର୍ଶନ କରିବି। ଶେଷ ନିଶ୍ୱାସ ମୁଁ କହିଦେଇକି ମୁଁ ଆସିବି। ଅବଢ଼ା ଖାଉଛି, ମୁଁ ଶେଷ ନିଶ୍ୱାସ ମୁଁ ଖାଇଦେଇକି ମୁଁ ଯାଉଛି, ପ୍ରଭୁ ତୁମେ ଯାହା କରିବ କହିଦେଇକି ମୁଁ ଗଲି। ସମସ୍ତେ କାନ୍ଦିଗଲେ। ଯେଦିନ ଅପରେସନ୍ ହେଇଥିଲା ମୋର 22 ତାରିଖ, ଆମର 20 21 ତାରିଖ ଦିନ ଆମର ଅପରେସନ୍ ହେଲା। ଅପରେସନ୍ ସମସ୍ତେ ଡକ୍ଟରମାନେ, ମୋ ଟିମ୍ ମାନେ କାନ୍ଦୁଥିଲେ, ବହୁତ ଦୁଃଖ କରୁଥିଲେ। ପିଲାଟା ହସୁଛି, ଏବେ ଗୋଟାଏ ଘଣ୍ଟାଟେ ପରେ ଡେଟ୍ ହେଇଯାଇପାରେ, କ'ଣ ଗ୍ୟାରେଣ୍ଟି ନାହିଁ। ମୁଁ କହିଥିନି ମହାପ୍ରଭୁ ମୋର ଜଗନ୍ନାଥ ଅଛନ୍ତି, ଆପଣମାନେ ଦୁଃଖ କରନ୍ତୁନି, ମୋର ସେଇ ଆସିବେ, ସେଇ ହେଉଛି ମୋର ଅପରେସନ୍ କରିକି ଯିବେ, ଆପଣ କେହି କିଛି ଇଏ କରନ୍ତୁନି। ସେତିକି ସତକୁ ସତ ସେଇଆ ହେଲା। ମୋର ଅପରେସନ୍ ହେଇଥିଲା 6 ଘଣ୍ଟା ଏଗ୍ରିମେଣ୍ଟ ହେଇଥିଲା, 6 ଘଣ୍ଟା ଭିତରେ ହେଲାନି, ସେଟା 2 ଘଣ୍ଟା 15 ମିନିଟ୍ର ଅପରେସନ୍ ହେଇକି ସକ୍ସେସଫୁଲ୍ ବାହାରିଲା। ସେଟା ନ୍ୟୁଜ୍ର ମିଡ଼ିଆରେ ବାହାରିଲା ବି, ପେପରରେ ବାହାରିଛି ବି। ଆଉ ଆମର ଆଇସିୟୁର ମାସେ ରଖିଥାନ୍ତେ, ମୋତେ 24 ଘଣ୍ଟା ଭିତରେ ଆଇସିୟୁରୁ କାଟି ଦେଇଛନ୍ତି। ସେଥିପାଇଁ ବହୁତ ଡକ୍ଟରମାନେ ଚେଷ୍ଟା କରିଛନ୍ତି, କୋସିସ କରିଛନ୍ତି। ଆଉ ପ୍ଲସ୍ ମୋ ମହାପ୍ରଭୁ ଜଗନ୍ନାଥ, ସେଇ ବୁଢ଼ା ମହାଦେବ, ଆମର ଲୋକନାଥ ଅଛନ୍ତି, ସବୁକିଛି ସେଇ ମହାଦେବକୁ ଜଗନ୍ନାଥଙ୍କୁ ମୋର ସେଇ ସବୁକିଛି, ଆଉ କେହି ଦୁନିଆରେ ମୋର ନାହାନ୍ତି।
ଆଉ କେହି ଦୁନିଆରେ ମୋର ନାହାନ୍ତି, ଏତିକି ବେଳେ ତୁଣ୍ଡରୁ ଆସେ ସେତିକି ବେଳେ ଯେତେବେଳେ ସେ ଜାଣିଯାଆନ୍ତି ଜଗନ୍ନାଥ କିଏ ବୋଲି, ଜଗନ୍ନାଥଙ୍କର ଶକ୍ତି କ'ଣ। ଆପଣ ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କର ଅନୁଭୂତି ନିଜେ ସେ ବ୍ୟକ୍ତ କରୁଛନ୍ତି। ମରିବା ଡାକ୍ତରୀ ବିଦ୍ୟା କହିଦେଲେ, ଡାକ୍ତରମାନେ କହିଲେ ମୃତ୍ୟୁ ସୁନିଶ୍ଚିତ, ଯୋଡ଼ିଏ କିଡ଼ନୀଖରାପ, ଅପରେସନ୍ ଯିବି, କିନ୍ତୁ ତା ପୂର୍ବରୁ ମୁଁ କାଳିଆକୁ ଦର୍ଶନ କରିବି, ପେଟ ପୁରା ମହାପ୍ରସାଦ ଖାଇବି, ତାପରେ ଅପରେସନ୍ ହେବି, ବଞ୍ଚିଲେ ବଞ୍ଚିବି, ମରିଲେ ମରିବି। ଏ ପ୍ରତିଜ୍ଞା ସଂକଳ୍ପ ନେଇ ପୁରୀ ଆସି ଦର୍ଶନ କରି ମହାପ୍ରଭୁଙ୍କର ପେଟେ ମହାପ୍ରସାଦ ଖାଇ, ଯେଉଁଟା 24 ଘଣ୍ଟା କେତେ ସମୟ ଅପରେସନ୍ ଥିଲା?
24 ଘଣ୍ଟା 15 ମିନିଟ୍ ଭିତରେ ହେଇଗଲା ମୋର, ମାନେ 2 ଘଣ୍ଟା 15 ମିନିଟ୍ ଭିତରେ ଅପରେସନ୍ ସକ୍ସେସଫୁଲ୍ ହେଇଗଲା। ଏଗ୍ରିମେଣ୍ଟରେ ମୁଁ କରିଥିନି 6 ଘଣ୍ଟା ଏଗ୍ରିମେଣ୍ଟ ରହିଥିଲା, 6 ଘଣ୍ଟା ଭିତରେ ସେଟା ବି ଗ୍ୟାରେଣ୍ଟି କହି ହେବନି। ଆଉ ଆଇସିୟୁର ହେଉଛି ମାସେ ଟାଇମ୍ ଦେଇଥିଲେ, ମାସରୁ ମୁଁ ଯେତେବେଳେ ଆଇସିୟୁ ଗନି, ମୁଁ ଡକ୍ଟର ସାଙ୍ଗରେ କହିନି, ମୁଁ 24 ଘଣ୍ଟା ଭିତରେ ମୁଁ ଆଇସିୟୁରୁ ବାହାରିବି, ତାପରେ ମୁଁ ବେଡ଼୍କୁ ଯିମି। ସେତିକିରେ ଡକ୍ଟରମାନେ ବହୁତ ଖୁସି ହେଲେ ବି, ସମସ୍ତେ କହିଲେ ଯେ ଆଉ ତୁମର ଏଇ ସିଚୁଏସନ୍ର କଣ୍ଡିସନରେ ହାଇ ରିସ୍କର ଅପରେସନ୍ ହେଲା, ତୁମର ପେପର ବାହାରିଛି ଦେଖ, ଆଉ ହେଉଛି ତୁମେ ସେଇ ମହାପ୍ରଭୁ ଜଗନ୍ନାଥକୁ, ସେଇ ବୁଢ଼ା ମହାଦେବକୁ ତୁମେ ଡାକୁଛ, ଦେବ ମହାଦେବଙ୍କୁ, ସେଇମାନେ ଆସିକି ଭଲ କରୁଛି, ମୁଁ କିଛି କରିପାରିବି ନାହିଁ।
ଡାକ୍ତର ନିଜେ ସ୍ୱୀକାର କରିଛନ୍ତି ଏ ଅପରେସନ ପ୍ରଭୁ କରିଛନ୍ତି।
ପ୍ରଭୁ କରିଛନ୍ତି।
ହେଁ?
ପ୍ରଭୁ କରିଛନ୍ତି, ଆମେ କିଛି କରିପାରିଲୁନି। କେମିତି ଅପରେସନ୍ ହେଲା, କେମିତି କ'ଣ ହେଲା, ଆମେ ସେଟା କହିପାରିବୁନି।
କେତେ ବର୍ଷ ତଳର ଇଏ ଘଟଣା ସବୁ?
ଏଟା 2.5 ବର୍ଷ ଭିତରେ ହେଲା ଏଟା।
ବର୍ତ୍ତମାନ 2.5 ବର୍ଷ ତଳୁ ଆପଣ ଏ ଅନୁଭୂତି ରଖିଥିଲେ, ସିଂହଦ୍ୱାର ମୁହଁରେ ପ୍ରଭୁଙ୍କ ପାଇଁ କହିବେ। ଆପଣ ହେଲେ ବର୍ତ୍ତମାନ ପୁରା ସୁସ୍ଥ?
ପୁରା ସୁସ୍ଥ ଅଛି। ପୁଣି ଡକ୍ଟର ଦେଖିଲେ, ପୁଣି ଟେଷ୍ଟ କଲେ, କହିଲେ ପୁଣି ପେଟ ଚେକ୍ କଲେ, ହାତ ମାରିକି ଦବେଇକି ଇଏ କଲେ, କହିଲେ ସବୁ ସୁସ୍ଥ ଅଛି, କିଛି ନାହିଁ। ସେମାନେ କହିଲେ ଯେ ତୁମେ ନିଆଁ ପାଖରେ, ମୁଁ ଗୋଟେ ହୋଟେଲର ରୋଷେଇ ମାଷ୍ଟର, ଗୋଟେ ସେଫ୍ ଗୋଟେ ମୁଁ, ଆଉ ଭଲରେ କାମ କରୁଛି, ଭଲରେ କିଛି ଅସୁବିଧା ନାହିଁ। ସେଇ ମହାପ୍ରଭୁ ଜଗନ୍ନାଥ ମୋର ଅଛନ୍ତି। ଆଗକୁ ମୋର ଏମିତି ଚାଲୁଛି, ହେଲେ ତାଙ୍କରି ପ୍ରତି ମୋର ଶେଷ ପର୍ଯ୍ୟନ୍ତ ରହିଯିବ, ଆଉ ତାଙ୍କରି ସେବାରେ ମୁଁ ରହିଯିବି, ସେଟା କହିପାରିବିନି।
ପ୍ରଭୁ ଯେତେବେଳେ ରଖିଛନ୍ତି, ପ୍ରଭୁଙ୍କ ପାଇଁ ଆପଣ, ଆପଣଙ୍କ ପାଇଁ ପ୍ରଭୁ ନିଶ୍ଚିତ ଏହାର ପ୍ରମାଣିତ କରୁଛି। ଆପଣଙ୍କର ଜୀବନ ସୁରକ୍ଷା ମହାପ୍ରଭୁ ଦେଇଛନ୍ତି। ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତିଟିଏ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପାଞ୍ଜିଟିଏ ରଖନ୍ତୁ ପାଖରେ। ଜୟ ଜଗନ୍ନାଥ। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯଦି ପ୍ରଭୁ ରଖିବାକୁ ଚାହାନ୍ତି ତେବେ ଯମ ବି ସ୍ପର୍ଶ କରିପାରିବନି, ଯମ ବି ଛୁଇଁ ପାରିବ ନାହିଁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେଇଭଳି ଭାବର ହୃଦୟର କଥାକୁ ବ୍ୟକ୍ତ କରିବେ, ଯାହାକି ଅନୁଭୂତି କ୍ରମରେ ଆପଣଙ୍କୁ ସ୍ପର୍ଶରେ ଆସିବ, ଆପଣ ଭାବିବେ ଯେ ମହାପ୍ରଭୁ ପ୍ରକୃତରେ ଅଛନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କ?
ଦିଲୀପ ପାତ୍ର। ମୁଁ ଭଦ୍ରକରୁ ଆସିଛି। ମୁଁ ଜବ୍ କରୁଛି ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀ।
ଦିଲ୍ଲୀରେ ଜବ୍, ଘର ଭଦ୍ରକ। ପୁଣି ଆସିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା।
ଆଜ୍ଞା।
କାହିଁ ଚିନ୍ତା କଲେ ଦିଲ୍ଲୀରୁ ଘରକୁ ଆସିଲେ, ଘରୁ ପୁଣି ପୁରୀ କାହିଁ ଆସିଲେ? ଜନ୍ମ ମାଟି ଗାଁକୁ ଭୁଲିଗଲେ ସବୁ ଭୁଲି ଯାଆନ୍ତି ସମସ୍ତେ।
ଦେଖ, ମୁଁ ଯେତେବେଳେ ଦିଲ୍ଲୀରୁ ଆସେ, ମୁଁ ପ୍ରତ୍ୟେକ ଥର ଚେଷ୍ଟା କରେ ଥରେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଥର ବି ମୋର ସେ ସୌଭାଗ୍ୟ ହୋଇଛି, ମୁଁ ଆସିଛି ମୋ ମାଆକୁ ଆଉ ମିସେସ୍କୁ ନେଇକି ଦର୍ଶନ କରିବା ପାଇଁ।
ମାଆଙ୍କୁ ଦର୍ଶନ କରିବେ, ଇଏ ବଡ଼ ଖୁସି କଥା। ଆପଣ ଯେତିକି ଯେତିକି ଖୁସି ହେଉନଥିବେ, ମା ସେତିକି ଖୁସି ହେବେ। ହଉ, କିନ୍ତୁ ଆମର ଯେଉଁ କାର୍ଯ୍ୟକ୍ରମ ଅନୁଭୂତି ଟିକେ, ଦିଲ୍ଲୀରୁ ରହି ପ୍ରଭୁଙ୍କୁ ଅନୁଭବ କରିପାରୁଛନ୍ତି, ସେଇଥିପାଇଁ ଆପଣ ଆକର୍ଷିତ ହେଇ ଆସୁଛନ୍ତି ଦର୍ଶନ କରିବାକୁ। ଅନୁଭୂତି ଟିକେ କହିଲେ, ସେମିତି ଆକର୍ଷଣୀୟ ଗୋଟେ ଅନୁଭୂତି କୁହନ୍ତୁ, ଯେ କି ଅନ୍ୟମାନେ ଭାବିବେ ବାସ୍ତବରେ ମହାପ୍ରଭୁ ଅଛନ୍ତି।
ମୁଁ ଏଠି ରେଭେନ୍ସାରେ ପିଜି କଲା ପରେ ଇଂଲିଶରେ ପିଜି କରୁଥିଲି। କରିସାରିଲା ମୁଁ ଦିଲ୍ଲୀ ଯାଇଥିଲି MBA କରିବା ପାଇଁ। MBA କଲା ପରେ କିଛି ଦିନ ଜବ୍ କଲା ପରେ ଟିକେ ଜବ୍ରେ ପ୍ରୋବ୍ଲେମ୍ ହେଇଗଲା। ତାପରେ ମୁଁ ବହୁତ ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଇ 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 ମୁଁ ଥକି ପଡ଼ିଲି। ଦେଇ ସାରିଲା ପରେ ଗୋଟେ ଭଲ ଜାଗାରେ ଗୋଟେ ଇଣ୍ଟରଭ୍ୟୁ ଦେଲି, ଗୋଟେ ମିଡ଼ିଆ ଲାଇନ୍, ମିଡ଼ିଆ କମ୍ପାନୀରେ। ମୁଁ ଗୋଟେ ମିଡ଼ିଆ କମ୍ପାନୀରେ ଅଛି, ଅଡ଼ିଟର ଅଛି। ଦେଇ ସାରିଲା ପରେ ସେଠି ଇଣ୍ଟରଭ୍ୟୁ ଦେଇକି ଆସିଲା ପରେ 5-6 ଦିନ ପରେ ମୋ ପାଖକୁ କୌଣସି କଲ୍ ଆସିଲାନି, ରେସ୍ପଣ୍ଡ ଆସିଲାନି। ମୁଁ ଟେନସନ୍ ହେଇଗଲି, ମୁଁ କ'ଣ ଏ ଜବ୍ ବି ଚାଲିଯିବ ଜବ୍। ବହୁତ ଚେଷ୍ଟା କରିସାରିଲା ପରେ 5-6 ଦିନ ପରେ କଲ୍ ଆସିଲା। କଲ୍ ଆସିଲା ପରେ ସେ ଜବ୍ଟା ଏତେ ସୁନ୍ଦର ଲାଗୁଛି, ମୁଁ କମ୍ଫର୍ଟେବଲ୍ କରୁଛି। ମୁଁ ସେଠୁ ଆସିକି ଡାକିଥିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତମେ ଭରସା, ତମେ ଯଦି ନଦେବ ମୁଁ ପୁଣି ମୋର ବେଡ଼ିଂ ପତ୍ର ବାନ୍ଧିବି, ଓଡ଼ିଶା ଯିବି। ଏ ସେ ପାଠ ପଢ଼ି ସାରିଲା ପରେ ମୋର କିଛି ଫାଇଦା ହେଲାନି। ଆଉ ତାପରେ କିଛି ସମୟ, କିଛି ଦିନ ପରେ ସେ ପୁଣି ଫୋନ୍ ଆସିଲା। ମୁଁ ପୁଣି ଜୟ ଜଗନ୍ନାଥ କରିକି, ସେଠି ଆମର ବି ଦିଲ୍ଲୀରେ ଅଛି ଜୟ ଜଗନ୍ନାଥ ମନ୍ଦିର, ହସ୍କସରେ ଅଛି, ଆପଣ ଜାଣିଥିବେ। ମୁଁ ସେଠି ମଝିରେ ମଝିରେ ଯାଏ। ଆଉ ଯେତେବେଳେ ଆସେ, ମୁଁ ଏଠି ଦିଲ୍ଲୀରୁ ଆସେ ହିଁ ଆସେ। ଆଉ ତାପରେ ଆମ ଅଫିସରେ ଯେତେ ବି ଷ୍ଟାଫ୍ ଅଛନ୍ତି, ନନ୍ ଓଡ଼ିଆ ତ ପ୍ରାୟ ଦିଲ୍ଲୀରେ, ସେମାନେ ପଚାରେ ଆପଣ କେଉଁଠି ଆସିଛନ୍ତି? ମୁଁ କହିଲି ମୁଁ I'm from basically Odisha. ଜୟ ଜଗନ୍ନାଥ। ମୁଁ କହିଲି ହଁ, ଜୟ ଜଗନ୍ନାଥ। ଏବେ ଆଉ ସେମାନେ ଯାହାକୁ ଦେଖିବେ ଜାଣିଛନ୍ତି ନା ମୁଁ ଓଡ଼ିଶାରୁ।
ପ୍ରକୃତରେ ଆପଣ ସେଇ ଜଗନ୍ନାଥ ନାମକୁ ଧରି ଚାକିରି ପାଇଯାଇଛନ୍ତି, ଜଗନ୍ନାଥ ନାମକୁ ଧରି ଚାକିରିର ସୁରକ୍ଷା ଦେଇଛନ୍ତି। ଜଗନ୍ନାଥ ସବୁ ଦେଇଛନ୍ତି, ଚାକିରି ଦେଲେ, ସୁରକ୍ଷା ଦେଲେ ଏବଂ ବାହାରେ ଅନୁଭବ କରିବାର ସୁଯୋଗ ଦେଇଛନ୍ତି। ଯେତେ ବାହାରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ ଦେଖିଲେ, କିନ୍ତୁ ଏକଥା ମନେ ପଡ଼େ ଆମ ପୁରୀ ଜଗନ୍ନାଥ, ପୁରୀ।
ପୁରୀ ସମ୍ପୂର୍ଣ୍ଣ ଆଜ୍ଞା ନିଆରା। ପୁରୀର ଗୋଟେ ଆମର ଏଇ ଯେଉଁ ଧର୍ମ, ଯେଉଁ ସେ ଯେଉଁ ନୀତି ନିୟମ ସମ୍ପୂର୍ଣ୍ଣ ଅଲଗା। ଯଦିଓ ସେଠି ଜଗନ୍ନାଥ ମନ୍ଦିର ଅଛି, ମୁଁ ଯାଏ, କିନ୍ତୁ ଏଠି ପହଞ୍ଚିଲେ ଗୋଟେ ଅନ୍ୟ ରକମ ଅନୁଭୂତି ହୁଏ। ଏ ଅନୁଭୂତି ସମ୍ପୂର୍ଣ୍ଣ ଭାବେ ନିଆରା। ଆଉ ମୁଁ ପୁରୀରେ, ଆମ ଘର ଓଡ଼ିଶା, ପୁରୀ ଇଏକୁ ସମସ୍ତେ ଜାଣିଲେ ମୁଁ ନିଜକୁ ନିଜେ ବି ଗର୍ବ କରେ ଯେ ମୁଁ ଓଡ଼ିଶାରେ ଜନ୍ମଗ୍ରହଣ କରିଛି, ପୁଣି ପୁରୀ ଭଳି ଜାଗାରେ।
ପ୍ରକୃତରେ ବାହାରେ ଜଗନ୍ନାଥଙ୍କୁ ଦେଖିବା, ଜଗନ୍ନାଥଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା, କିନ୍ତୁ ଏଇଠି ଦର୍ଶନ କଲେ ଅନୁଭବ ପାଇବା, ଅନ୍ୟଟି ଅନୁଭବ ହୁଏନି।
ନା, ଅନ୍ୟ ଗୋଟେ ଜଗନ୍ନାଥ ଅନୁଭବ ହୁଏ, କିନ୍ତୁ ପୁରୀ ଭଳି ଜଗନ୍ନାଥ ଅନୁଭବ ସମ୍ପୂର୍ଣ୍ଣ ଭାବେ ନିଆରା ଏଠି।
ଚାକିରି କ୍ଷେତ୍ରରେ ଗୋଟେ ଅନୁଭବ କହିଲେ, ଆଉ ଅନୁଭବ କିଛି ନାହିଁ?
ଆଜ୍ଞା, ଥରେ ମୋ ସ୍ତ୍ରୀରେ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ମୁଁ ତାଙ୍କୁ ଡକ୍ଟର ପାଖକୁ ନେଇଗଲି। ଡକ୍ଟର କହିଲେ ନାଇଁ, କିଛି ଅସୁବିଧା ହେବନି, ଯେଉଁ ରୋଗ ଅଛି ଟିକେ ଭଲ ହେଇଯିବ, କିନ୍ତୁ ଟାଇମ୍ ଲାଗିବ। ମୁଁ ଯେତେ ଥର ନେଇକି ଯାଇଛି, ସେମାନେ କହିଛନ୍ତି କିଛି ଅସୁବିଧା ହେବନି, କିଛି ଅସୁବିଧା। ମୁଁ ଯେତେବେଳେ ଯାଏ, ପ୍ରଥମେ ତାର ଯେତେବେଳେ ଟ୍ରିଟମେଣ୍ଟ ଆରମ୍ଭ ହୁଏ, ମୁଁ କହିଲି, ଜୟ ଜଗନ୍ନାଥ, ତମେ ଡାକ, ମୁଁ ବି ଡାକୁଛି। ଷ୍ଟାର୍ଟିଂ ହୁଏ ଜୟ ଜଗନ୍ନାଥ, ଶେଷ ହୁଏ ଜୟ ଜଗନ୍ନାଥ। ଆଉ ଏବେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭଲ ଅଛି, କାରଣ ଜଗନ୍ନାଥଙ୍କ ନାମ ସ୍ମରଣ କରି କରିକି ସମ୍ପୂର୍ଣ୍ଣ ଭଲ। ଆଉ ମୁଁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ସେ ସମ୍ପୂର୍ଣ୍ଣ ବି ଭଲ ହେଇଯିବ, କିଛି ଅସୁବିଧା ହେବନି।
ଆପଣଙ୍କର ବିଶ୍ୱାସ ସିନା ଅଛି, ଧର୍ମପତ୍ନୀଙ୍କର ବିଶ୍ୱାସ ଅଛି?
ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ସମ୍ପୂର୍ଣ୍ଣ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତ ସେ ସମ୍ପୂର୍ଣ୍ଣ ଭାବରେ। ଆଉ ଯେହେତୁ ଆମେ ଓଡ଼ିଆ, ସେ ବି ସମ୍ପୂର୍ଣ୍ଣ ଭାବେ ଭକ୍ତ ତାଙ୍କର।
ହଉ, ପ୍ରଭୁ ଯଦି ଭିତରେ, ଅନ୍ତର ଭିତରେ, ହୃଦୟ ଭିତରେ ରୁହନ୍ତି, ଶରୀର ଭିତରେ ରୁହନ୍ତି, ଶରୀରରେ କ'ଣ ରୋଗ ଆସିବ? କେବଳ ଆସିବ କ'ଣ? ପ୍ରଭୁଙ୍କର ଚିନ୍ତା।
ପ୍ରଭୁଙ୍କର ଚିନ୍ତା, ପ୍ରଭୁଙ୍କର ଭକ୍ତି। ଜଗନ୍ନାଥ ଥିଲେ ତୁମ ଚାରିପାର୍ଶ୍ୱରେ ଯେତେ ବାଧାବିଘ୍ନ ଅଛି ସବୁ ଦୂର ହେଇଯିବ। କାରଣ ଆମେ ଓଡ଼ିଆ ଯେହେତୁ ପୁରୀ ରହିସାରିଲା, ମୁଁ ଦିଲ୍ଲୀରେ ରହିସାରିଲା ପରେ ନିଜେ ଅନୁଭବ କରୁଛି। ଯିଏ ବି ମୋତେ ପାଖ ପାଖରେ ଆମ ନନ ଓଡ଼ିଆ ଅଛନ୍ତି, ପଚାରେ ତୁମେ କେଉଁଠି ନା, ମୁଁ କହିଲି ମୁଁ ପୁରୀରୁ ଭଦ୍ରକରୁ ଆସିଛି ଓଡ଼ିଶା। ଜୟ ଜଗନ୍ନାଥ। ଆମେ ବହୁତ ଚେଷ୍ଟା କରୁଛୁ ଯିବା ପାଇଁ, କିନ୍ତୁ ଆମର ହେଇପାରୁନି, ଆମର ଯୋଗ ଜୁଟୁନି। ମୁଁ କହିଲି ଆପଣ
ପ୍ରକୃତରେ ଥରିଏ ଯଦି ଜଗନ୍ନାଥଙ୍କୁ ହୃଦୟରେ ରଖିଦେଇଥିବା, ସବୁଦିନ ପାଇଁ ସେ ରହିଯିବ।
ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ରହିଯିବେ, ସମ୍ପୂର୍ଣ୍ଣ ଭାବେ ରହିଯିବେ ଥରେ ଯଦି ଆପଣ ହୃଦୟ ରଖିଥିବେ।
ହଉ, ଅନୁଭୂତି ତ କହିଲେ, ବାହାରେ ରହୁଛନ୍ତି, ଜଗନ୍ନାଥଙ୍କୁ ବିଶ୍ୱାସ କରି ରହୁଛନ୍ତି, ଜଗନ୍ନାଥ ହିଁ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି, ସେମିତି ସୁରକ୍ଷା ଦିଅନ୍ତୁ, ଆପଣ ବିଶ୍ୱାସ ରଖିଥାନ୍ତୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାଞ୍ଜିଟିଏ ଆପଣଙ୍କୁ ଦିଆହେବ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭକ୍ତିର କଥାକୁ ନେଇ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ସିଂହଦ୍ୱାର ମୁହଁରେ ପ୍ରଭୁଙ୍କର ଅନୁଭବର କଥା ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ସଂଯୁକ୍ତା।
ଆଉ କିଛି ନାହିଁ?
ହଁ, ପୃଷ୍ଟି।
ସଂଯୁକ୍ତା ପୃଷ୍ଟି, କୋଉଠୁ ଆସିଛନ୍ତି?
କଟକରୁ ଆସିଛି ଯେ ମୋ ଘର ହିଁ ପୁରୀରେ, ପଥୁରିଆ ସାହିରେ ମୋର ଘର।
କଟକରେ ବାହା ହେଇଛନ୍ତି?
ଆଜ୍ଞା, କଟକ, ହଁ।
ପୁରୀ ଝିଅ, ସେଇଥିପାଇଁ ଗର୍ବରେ କହୁଛନ୍ତି।
ନିଶ୍ଚୟ ନିଶ୍ଚୟ। ପୁରୀ ଆଜ୍ଞା ଗୋଟେ ତୀର୍ଥସ୍ଥାନ ନୁହେଁ, ପୁରୀ ହେଉଛି ଆମର ଇମୋସନ୍। ପୁରୀ ହେଉଛି ଆମର ଇମୋସନ୍। ଆଉ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟି ସୀତାରାମ ସାର୍ ଆଉ ଇଏ ମ୍ୟାମ୍ କଲେ, ପୁରୀରେ ରହିଲା ଭଳିଆ ଅନୁଭବ ହେଉଛି ଯେ ଆମେ ଆଉ ଦୂରରେ ନାହୁଁ, ଆମେ ପୁରୀରେ ଅଛୁ। ଆଉ ଅନୁଭୂତି କଥା କହୁଛନ୍ତି ଯେ ଜଗନ୍ନାଥଙ୍କର ଅନୁଭୂତି ନୁହେଁ, ଅନୁଭବ। ସିଏ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ଯିଏ ଅନୁଭବ କରିଥିବ ସିଏ ଜାଣିଥିବ।
ତାଙ୍କୁ ଯିଏ ଅନୁଭବ କରିଥିବ ସିଏ ହିଁ ଜାଣିପାରିବ, ଆଉ ଯିଏ ତାଙ୍କ ପାଖକୁ ଆସିଥାଏ ସେ ଅନୁଭବ ହିଁ ଦେଇଥାନ୍ତି। କାରଣ ଆପଣ କହିଲେ ସେ ଅନୁଭବର ଠାକୁର। ଯେତିକି ବର୍ଷ ଯେତିକି ଥର ଆପଣ ଦର୍ଶନ କଲେଣି, ପୁରୀରେ ଝିଅ ଥିଲାବେଳେ ଦର୍ଶନ କରିଛନ୍ତି, କଟକର ବୋହୂ ଥିଲାବେଳେ ବି ଦର୍ଶନ କରୁଛନ୍ତି, ଗୋଟିଏ ଦିନ କହିଲେ ସେ ଅନୁଭବକୁ ମନେ ପକେଇଲେ।
ଅନୁଭବ କ'ଣ, ମୁଁ 2019ରେ ଯାଇଥିଲି ଭାରି ୟୁଏସ୍, ପଳେଇଥିଲି ବଡ଼ ପୁଅ ପାଖକୁ। ଆଉ ସେତେବେଳେ ମୁଁ ଗୋଟିଏ ଝିଅ ଆଜ୍ଞା, ମୋ ମା ଏଠି ପଥୁରିଆ ସାହିରେ, ସ୍ୱାମୀ କଟକରେ, ସାନ ପୁଅ ବମ୍ବେରେ। ମୁଁ କ'ଣ କରିବିନି, ଆଉ ଜଗନ୍ନାଥଙ୍କୁ ଡାକିବା ଛଡ଼ା ଆଉ କିଛି ଉପାୟ ନଥିଲା। ଯାହା ହଉ 2 ମାସ ପରେ ମାନେ ଜୁଲାଇ ବେଳକୁ ପୁଣି ମୋର ଟିକେଟ୍ ହେଲା, ଆସିଲି। ବହୁତ ଗାଳି ଦେଇଛି ତାଙ୍କୁ ଆଜ୍ଞା, ସେତେବେଳେ ରାଗ ଚିଡ଼ିଲା ମୋର, ବହୁତ ଗାଳି ଦେଲି ତାଙ୍କୁ। ଗାଳି ଦେଲେ ମାନେ ମୋ ନିଜର ଭାଇ ବୋଲି ମୁଁ ଭାବେ, ମୋତେ ସାହାଯ୍ୟ ନ କଲେ ମୁଁ ଗାଳି ଦେବିନି? ମୁଁ ନିଶ୍ଚୟ ଗାଳି ଦେବି। ମୋ ସାନ ପୁଅଟିର ବାହାଘର ବି ଠିକ୍ ହେଇନଥିଲା, ଆସିକି ଏଠି ଘରେ କ୍ୱାରେଣ୍ଟାଇନ୍ରେ ମାସେ ରହିଛି। ତା ଭିତରେ ପ୍ରଭୁ କେଉଁଠୁ କ'ଣ ବାହାଘର କରିକି ଜୁଟେଇ ଦେଲେ ମୁଁ ଜାଣି ବି ପାରିଲିନି। ଆଜି ବି ସେମିତି ଗୋଟେ ବହୁତ ବଡ଼ ଦୁଃଖ ନେଇକି ଆସିଛି, ପ୍ରଭୁଙ୍କୁ ଜଣେଇକି ଯାଇଛି। ମୋର ବିଶ୍ୱାସ ପୁରା, ମୋର କଥା ବୁଝିବେ ପ୍ରଭୁ।
ସବୁବେଳେ କିଛି ନେଇକି ଆସନ୍ତି ପ୍ରଭୁଙ୍କ ପାଇଁ, କେବେ ଆସିଛନ୍ତି କେବେ ଦେବା ପାଇଁ?
କ'ଣ ଦବୁ, ତାଙ୍କର ତ ସବୁ, ଆମେ ଦବୁ କ'ଣ, ତାଙ୍କର ତ ସବୁ।
ସେ କିନ୍ତୁ ତାଙ୍କ ସବୁ ଭିତରେ ସେ କିନ୍ତୁ ମାଗନ୍ତି, ପ୍ରଭୁଙ୍କଠୁ ଆଶା ରଖିଥାନ୍ତି, ଭକ୍ତଙ୍କଠୁ ଆଶା ରଖିଥାନ୍ତି। କ'ଣ କହିଲେ?
ହଁ, ଆଶା ତ ନିଶ୍ଚୟ ରଖିଥାନ୍ତି।
କ'ଣ ରଖିଥାନ୍ତି?
ତାଙ୍କ ପାଖକୁ ତାଙ୍କର ଭକ୍ତି, ତାଙ୍କର ଆଶ୍ରିତ ହେବା ପାଇଁ ସେ ଆଶା ରଖନ୍ତି। ଆଉ
ଭଲ କଥାଟିଏ କହିଲେ, ଭକ୍ତି ଆଶା ରଖନ୍ତି, ଭାବ ଆଶା ରଖନ୍ତି, ଆଉ ତାଙ୍କ ପାଖରେ ସକଳ ପ୍ରାଣୀ ଆଶ୍ରିତ ହେଇଯାଉ, ମୁଁ ସେ ପ୍ରାଣୀମାନଙ୍କୁ ଉଦ୍ଧାର କରିବି, ତାଙ୍କର ଇଏ ସ୍ୱଭାବ। ଆପଣ କେବେ ଆଶ୍ରିତ ହେଇଛନ୍ତି?
ନିଶ୍ଚୟ, ଆମେ ତ ସବୁବେଳେ ଆଶ୍ରିତ। ଆମର ସବୁଥିରେ ଜଗନ୍ନାଥ। ମଲା ଘରେ ପିଲା ଜନ୍ମ ହେଲେ, ବାହାଘରରେ, ସବୁଥିରେ ଜଗନ୍ନାଥ ଆଗେ। ଜଗନ୍ନାଥ, ଜଗନ୍ନାଥଙ୍କୁ ଗୁଆ ନିମନ୍ତ୍ରଣ ଦେଲେ ଆମେ ଯେଉଁ କେଉଁ କାମ ଆରମ୍ଭ କରିବୁ। କହିଲି ପରା ଆଜ୍ଞା, ପୁରୀଟା ଗୋଟେ ତୀର୍ଥସ୍ଥାନ କାହା ପାଇଁ ହେଇଥିବ, କିନ୍ତୁ ଆମ ପାଇଁ ଇମୋସନ୍। ଜଗନ୍ନାଥ ଆମର ଭାଇ। ଯେହେତୁ ଆମେ ପୁରୀର ଝିଅ, ଆମେ କହିବୁ ତାଙ୍କୁ ସିଏ ଆମର ଭାଇ। ଆଉ ଆମର ସୁଖ ଦୁଃଖ ନ ବୁଝିଲେ ଆମେ ଗାଳି ବି ଦଉ, ମନ ଇଚ୍ଛା ଗାଳି ବି ଦଉ।
ପ୍ରକୃତରେ ଜଗନ୍ନାଥଙ୍କ ପାଖରେ ଯେଉଁ ଗାଳି ଦେବାର ଅଧିକାର କିଏ ଦେଇଛନ୍ତି?
ସିଏ ଦେଇଛନ୍ତି, କିଏ ଦେବେ କି? ସିଏ ଦେଇଛନ୍ତି। ଆରେ ମୋର ଭାଇ ବନ୍ଧୁ ମୋତେ ଯଦି ସାହାଯ୍ୟ ନ କରିବେ ମୁଁ ଗାଳି ଦେବିନି?
ପ୍ରକୃତରେ ଗୋଟିଏ ଠାକୁର ସଂସାରରେ, ସେ ହେଉଛନ୍ତି ଜଗନ୍ନାଥ, ତାକୁ ଭକ୍ତ ଗାଳି ଦିଅନ୍ତି, କାରଣ ଅଧିକାର ସାବ୍ୟସ୍ତ କରନ୍ତି, ଆପଣ ମୋର ଏ କାର୍ଯ୍ୟ କରିବେ, କାହିଁ ନ କରିବେ, କ'ଣ ପାଇଁ ନ କରିବେ?
ନିଶ୍ଚୟ ନିଶ୍ଚୟ, ଆମର ଅଧିକାର ଅଛି, ଆମେ କହିବୁ ତାଙ୍କୁ, ସିଏ କରିବେ, ବାଧ୍ୟ କରିବାକୁ। ହଁ, ଏଇଆ ଲେଟ୍ ହବ କି କ'ଣ ହବ, କିନ୍ତୁ କରିବେ, ନିଶ୍ଚୟ ନିଶ୍ଚୟ କରିବେ।
ପ୍ରକୃତରେ
ଆମର ଅନୁଭୂତି ଏଇଟା ହେଉଛି, ଆମର ଅନୁଭବ। ଯେଉଁ କାମ ଆମେ ଡାକିଛୁ, କରିଛୁ, ପାଇଛୁ ସବୁ, ଏଇଟା ହେଉଛି ପ୍ରଭୁଙ୍କ ପାଖ ମାନେ ସବୁଠୁ ବଡ଼ ଅନୁଭବ, ଅନୁଭୂତି ସବୁ। ଏତେ ଚେଷ୍ଟା କଲି ଗୁଣ୍ଡିଚାଠୁ ବାହୁଡ଼ା ଭିତରେ ଆସିବି ବୋଲି, ଆସିପାରିଲିନି।
କାଲି ହଠାତ୍ ରାତିରେ ପ୍ରୋଗ୍ରାମ କଲି, ଆଜି ସକାଳେ ଆସିକି ଦର୍ଶନ ଯାହା ହଉ ଭଲରେ କରିକି ଟିକେ ନୀଳାଚଳ ଅଭଡ଼ା ନେଇକି ଯାଉଛି ଘରକୁ। ଆଉ
ହଉ, ନୀଳାଚଳ ଅଭଡ଼ା ଗୋଟେ ସ୍ୱତନ୍ତ୍ର ମହନୀୟତା ଥାଏ। ଆପଣ ନୀଳାଚଳ ଅଭଡ଼ା ନେଇକି ଘରକୁ ଯିବେ, କିନ୍ତୁ ମହାପ୍ରଭୁଙ୍କୁ ଆଜି ଗାଳି ଦେଲେ ନା ଆଜି ଭଲରେ କଥା ହେଲେ?
ଆଜି ଭାବିଲି ଗାଳି ଦେବି, ଦର୍ଶନ ନ ହେଇଥିଲେ ଗାଳି ଦେଇଥାନ୍ତି, କିନ୍ତୁ ଦର୍ଶନ ହେଇଗଲା ଭଲରେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କ ଅଧିକାର କିଭଳି ଭାବରେ ଆପଣ ଦେଖୁଛନ୍ତି, ସେ ଅଧିକାର ଭଗବାନ ହିଁ ଦେଇଥାନ୍ତି। ଆଉ ଯିଏ ପ୍ରଭୁଙ୍କୁ ଗାଳି ଦିଏ ସେ ତାକୁ ବେଶୀ ଭଲ ପାଆନ୍ତି, କାରଣ ସିଏ ଭାବନ୍ତି ଇଏ ହିଁ ମୋର ଆତ୍ମୀୟତାର ଲୋକ, ଇଏ ମୋଠୁ ଶିଖିଛି ଆତ୍ମୀୟତାର ଭାବ। ଯିଏ ଆତ୍ମୀୟତା ମନ ଭିତରେ ରଖିଥାଏ, ଭଲ ପାଇବା ରଖିଥାଏ, ଯିଏ ଯାହାକୁ ଯେତେ ଅଧିକା ଭଲ ପାଏ ସେ ତାକୁ ସେତେ ଅଧିକା ଗାଳି ଦିଏ। ଏ ଲୋକାଚାରରେ ମାନବୀୟ ଲୀଳାରେ ମହାପ୍ରଭୁ ସେଇଭଳି ଭାବରେ ମହାପ୍ରଭୁ କହିଛନ୍ତି, ମଣିଷ ଭଳି ମୁଁ ଲୀଳା କରୁଛି, ଏହାର ପ୍ରମାଣିତ ଭକ୍ତ ମୋତେ ଯେତେବେଳେ ଗାଳି ଦିଅନ୍ତି ପ୍ରଭୁ ବେଶୀ ଖୁସି ହୁଅନ୍ତି ଯେ ପ୍ରକୃତରେ ଏ ଭକ୍ତ ମୋତେ ବେଶୀ ଭଲ ପାଉଛି, ମୋତେ ଭଲ ପାଉଥିବାରୁ ତାର ଅଧିକାର ସାବ୍ୟସ୍ତ କରୁଛି, ମୋତେ ଭଲ ପାଉଥିବାରୁ ତାର ଅଧିକାରକୁ ପୂରଣ କରିବା ପାଇଁ ମୋତେ ପ୍ରାର୍ଥନା କରୁଛି, ସବୁକିଛି କରୁଛି। ତେଣୁ ଭକ୍ତମାନେ ହିଁ ଆମକୁ ମାର୍ଗ ଦେଖାନ୍ତି। କେତେ କିଏ ଭକ୍ତ ଆସିଥିଲେ ଗାଳି ଦେଉଛନ୍ତି, କିଏ ଭକ୍ତ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, କିଏ ଭକ୍ତ ଜୀବନରେ ପ୍ରଭୁଙ୍କୁ ଛାଡ଼ିବେ ନାହିଁ ବୋଲି ସଂକଳ୍ପ ନେଉଛନ୍ତି। କାହାକୁ ପ୍ରଭୁ ଦୁଇଟା ଟିକିଡ୍ନୀଖରାପ, ଘଣ୍ଟେ ରହିବ ମୃତ୍ୟୁ, ତାକୁ ପୁଣି ବଞ୍ଚେଇକି ଏପର୍ଯ୍ୟନ୍ତ ରଖିଛନ୍ତି। ଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା କେହି ବୁଝିପାରିନାହାନ୍ତି। କେବଳ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା, ତାଙ୍କର ପଦାରବିନ୍ଦକୁ ଦେଖନ୍ତୁ ନ ଦେଖନ୍ତୁ ଆଶ୍ରିତ ହେଇଯିବା, ମନ ଭିତରେ ଚରଣାଶ୍ରିତ ହେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କ ସେଇ ପଦାରବିନ୍ଦରେ ମୋତେ ଟିକେ ଆଶ୍ରିତ କରି ମୋ କଥା ଟିକେ ଆପଣ ଚିନ୍ତା କରନ୍ତୁ, ମୁଁ ଯେମିତି ଆପଣଙ୍କ କଥା ଟିକେ ଚିନ୍ତା କରୁଥାଏ ସେ ଭାବନା ସେ ଶକ୍ତି ମୋତେ ପ୍ରଦାନ କରନ୍ତୁ। ଅନୁଭୂତି କାର୍ଯ୍ୟକ୍ରମ ପ୍ରଥମ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ଶ୍ରାବଣ ମାସର ପ୍ରଥମ ସୋମବାରର ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ଭଜନଟିଏ, ପାରମ୍ପରିକ ଭଜନ ରହିଛି, ଅନେକ ଭଜନ ରହିଛି, ଯେଉଁ ଭଜନକୁ ଆପଣ ପାରମ୍ପରିକ ଭଜନ ଜୟ ଜଗନ୍ନାଥ ଟିଭିରେ ଶୁଣିବାକୁ ପାଇଥାନ୍ତି। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବର କଣ୍ଠରେ ଅନେକ ଭଜନ, ସେ ଭଜନକୁ ଶୁଣିବା, ପ୍ରଭୁଙ୍କର ସିଂହଦ୍ୱାର ଦର୍ଶନ କରିବା। ଯିବା ପୂର୍ବରୁ କହିବା, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ।